ସାରୁଅ ଜମି ଚଞ୍ଚକତା ମାମଲା। ପଟିଆସ୍ଥିତ ଓଟିଭି ଅଫିସରେ ଖୋର୍ଦ୍ଧା ପୋଲିସର ତନାଘନା। ଦୀର୍ଘ 7 ଘଣ୍ଟା ଧରି ଯାଞ୍ଚ କଲେ 5 ଜଣିଆ ଟିମ୍। ସେପଟେ ଓଟିଭି ଏମ୍ଡିଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ନିଜ କର୍ମଚାରୀଙ୍କୁ ବି ଛାଡ଼ି ନାହାନ୍ତି ଜଗି, ହାତେଇଛନ୍ତି ଏସ୍ସି ଏସ୍ଟିଙ୍କ ଜାଗା। ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ। ଘର ଘର ବୁଲିବେ ବୁଥ ସ୍ତରୀୟ ୱାର୍କର। ବୟସ୍କ, ଭିନ୍ନକ୍ଷମ ଏବଂ କୋଭିଡ ରୋଗୀଙ୍କର କରିବେ ତଥ୍ୟ ସଂଗ୍ରହ। 14 ସୁଦ୍ଧା ଭୋଟର ତାଲିକା, 21ରୁ 30 ଯାଏଁ ବାଲେଟ୍ ଭୋଟିଂ। ସେପଟେ 2 ଦିନ ଭିତରେ ସବୁ ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣାର ସମ୍ଭାବନା। ଉପନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ବଢ଼ୁଛି ବିଜେଡିର ବଳ। ଦଳକୁ ଫେରିଲେ ବାଲେଶ୍ୱର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ। ପ୍ରତାପ ଦେବ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ହେଲେ ସାମିଲ। କହିଲେ, ବିଜେପିର ପ୍ରତିଶ୍ରୁତି କେବଳ ପାଣିର ଗାର। ହାହାକାର ବେଳେ ହାପି ବାର୍ଥଡେ। ପୁଣି ଅମାନିଆ ହେଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନ୍ମଦିନରେ ମାନିଲେନି ସାମାଜିକ ଦୂରତା, ପିନ୍ଧିଲେନି ମାସ୍କ। ଶତାଧିକ ସମର୍ଥକଙ୍କ ଗହଣରେ ନାଚ ଗୀତର ଆସର। କୋଭିଡ ନିୟମ ଉଲ୍ଲଂଘନ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। ଦ୍ରୁତ ପ୍ରସ୍ତୁତି ପଥେ ବଡ଼ ମେଡିକାଲର ବିକାଶ। ବ୍ଲୁ ପ୍ରିଣ୍ଟ ଅନୁସାରେ ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ କାମ ଶେଷ। ଆଗକୁ ଏନ୍ଏଚ୍ ସହିତ ସଂଯୋଗ ପାଇଁ ନୂଆ ପ୍ଲାନ୍। ପାହାନ୍ତି ପହରରେ କଟକ ଯାଇ ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କାଲି ହୋଇପାରେ ଉଦ୍ଘାଟନ। ବିଶ୍ୱବିଦ୍ୟାଳୟ ଅନେକ, ପ୍ରବେଶିକା ଏକ। ଉଚ୍ଚଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ସାମ୍ସ ଜରିଆରେ 12ରୁ ଆରମ୍ଭ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। 50 ବିଷୟ ପାଇଁ 26 କେନ୍ଦ୍ର। କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।